ମୀନାକ୍ଷୀଙ୍କୁ ଶ୍ରଦ୍ଧାଞ୍ଜଳି ଓ କବିତା ପର୍ବ ରାଉରକେଲାରେ। ସାମାଜିକ କର୍ମୀ ତଥା ଆୟୁର୍ବେଦିକ ଡାକ୍ତର ମୀନାକ୍ଷୀ ଶତପଥୀଙ୍କୁ ଶ୍ରଦ୍ଧାଞ୍ଜଳି ଓ କବିତା ପର୍ବ ରାଉରକେଲାର ବେଦବ୍ୟାସ ସ୍ଥିତ ଗୁରୁକୁଳ ବୈଦିକ ଆଶ୍ରମରେ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର କିଶୋରୀ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ମହିଳା ଆୟୋଗର ପୂର୍ବତନ ଅଧ୍ୟକ୍ଷା ପ୍ରଫେସର ଲୋପାମୁଦ୍ରା ମହାନ୍ତି ପ୍ରଦୀପ ପ୍ରଜ୍ୱଳନ କରି ସ୍ୱର୍ଗତ ମୀନାକ୍ଷୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେ ତାଙ୍କ ବକ୍ତବ୍ୟରେ କହିଲେ ଯେ ସମାଜସେବା କ୍ଷେତ୍ରରେ ଡାକ୍ତର ମୀନାକ୍ଷୀଙ୍କ ଅବଦାନ ଅତୁଳନୀୟ। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ସହିତ ସଞ୍ଚୟ ଓ ମିତବ୍ୟୟତା ନିମନ୍ତେ ଆଶା ସଂଗଠନ ଗଢ଼ିଥିଲେ। ସମୃଦ୍ଧିର ପ୍ରତୀକ ଭାବେ ବାକ୍ସକୁ ଦେବୀ ରୂପେ ଅଭିହିତ କରି ଏକ ବିରଳ ଉଦାହରଣ ସୃଷ୍ଟି କରିଛନ୍ତି ବୋଲି ସେ କହିଥିଲେ। ମୁଖ୍ୟ ବକ୍ତା ବିଶିଷ୍ଟ ସାହିତ୍ୟିକ ଓ ଆଇନଜୀବୀ ବବିତା ମହାପାତ୍ର କହିଲେ ଯେ ଅସହାୟ ମହିଳାଙ୍କ ପାଇଁ ଡାକ୍ତର ମୀନାକ୍ଷୀ ଜଣେ ଦେବଦୂତ ପରି ସେମାନଙ୍କ ବଞ୍ଚିବାର ଅଧିକାର ସହିତ ସେମାନଙ୍କୁ ଦୁଃସାହସ, ଧୈର୍ଯ୍ୟ ଓ ଦୃଢ଼ ଆତ୍ମବିଶ୍ୱାସର ଉଚିତ ମାର୍ଗଦର୍ଶନ କରାଇଥିଲେ। ଅନ୍ୟତମ ସମ୍ମାନିତ ବକ୍ତା ଡକ୍ଟର ସୁନୀତା ମହାପାତ୍ର ତାଙ୍କୁ କର୍ମରେ ବିଶ୍ୱାସ କରୁଥିବା ନିର୍ଭୀକ ଓ ସଚ୍ଚୋଟ ବ୍ୟକ୍ତିତ୍ୱ ଭାବେ ବର୍ଣ୍ଣନା କରିଥିବା ବେଳେ ସାହିତ୍ୟିକ ଓ ଶିକ୍ଷାବିତ୍ ଅପର୍ଣ୍ଣା ସାହୁ ଡାକ୍ତର ମୀନାକ୍ଷୀଙ୍କୁ ଜଣେ ଦରଦୀ ମାତା, ଅନୁରକ୍ତା ପତ୍ନୀ ବିବେଚନା କରିଥିଲେ। ସଭା ପ୍ରାରମ୍ଭରେ ସମାଜସେବୀ ଡାକ୍ତର ମୀନାକ୍ଷୀ ସ୍ମୃତି ସେବା ସମିତିର ଆବାହକ ତଥା ଗାଳ୍ପିକ ଡାକ୍ତର ମନୋଜ କୁମାର ନାୟକ ଆଦ୍ୟ କଥନ ସହ ସ୍ୱାଗତ ଭାଷଣ ଦେଇଥିଲେ। ଶିଶୁ କିଶୋର ପତ୍ରିକା ତେଲିଙ୍ଗି ବାଜାର ସମ୍ପାଦକ ପ୍ରଫୁଲ୍ଲ ଚନ୍ଦ୍ର ବାରିକ ଅତିଥି ପରିଚୟ ପ୍ରଦାନ କରିଥିଲେ। କବି ଓ ଆଦର୍ଶ ଶିକ୍ଷୟିତ୍ରୀ ନିରୁପମା ପତିଙ୍କ ମଞ୍ଚ ସଞ୍ଚାଳନରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ମରଣିକା ସ୍ମୃତିରେ ମୀନାକ୍ଷୀଙ୍କୁ ମଞ୍ଚାସୀନ ଅତିଥି ବୃନ୍ଦ ଲୋକାର୍ପଣ କରିଥିଲେ। ଏହି ଅବସରରେ ସାମାଜିକ କର୍ମୀ ଆଇନଜୀବୀ ବବିତା ମହାପାତ୍ରଙ୍କୁ ମୀନାକ୍ଷୀ ସେବା ସୌରଭ ସମ୍ମାନ, କବି ଅପର୍ଣ୍ଣା ସାହୁଙ୍କୁ ଡାକ୍ତର ମୀନାକ୍ଷୀ ସାରସ୍ୱତ ସେବା ଶାଶ୍ୱତୀ ସମ୍ମାନ ଓ ଆଶ୍ରମର ନିଷ୍ଠାପର କର୍ମଚାରୀ ସୁଭାଷ ଚନ୍ଦ୍ର ସାହୁଙ୍କୁ ଡାକ୍ତର ମୀନାକ୍ଷୀ ସେବା ଗୌରବ ସମ୍ମାନରେ ବିଭୂଷିତ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟ କବିତା ପର୍ବରେ ବିଶିଷ୍ଟ କବି ହରପ୍ରିୟା ସାମଲ ଅଧ୍ୟକ୍ଷତା କରିଥିବା ବେଳେ କବି ସୁଚିସ୍ମିତା ପଣ୍ଡା ପୂର୍ବାଭାସ ରଖିଥିଲେ। ଯୁବ ଗବେଷିକା ଅଧ୍ୟାପିକା ଡକ୍ଟର ସୁଚିତ୍ରା ମହାନ୍ତି ମୁଖ୍ୟ ଅତିଥି, କବି କଳ୍ପନା ସାହୁ ଓ ରଶ୍ମି ସାହୁ ସଂଯୋଜିକା ଭାବେ କବିତା ଗୁଡ଼ିକର ସଂଯୋଜନା କରିଥିଲେ। ଦୁଇଟି ସୋପାନରେ କବି ନିକୁଞ୍ଜ ବିହାରୀ ଦାସ ଏବଂ ପ୍ରକାଶ ଚନ୍ଦ୍ର ସେଠୀ ଧନ୍ୟବାଦ ଦେଇଥିଲେ। କବି ଡକ୍ଟର ଉମାକାନ୍ତ ପଣ୍ଡା, ଅଧ୍ୟାପକ ଭବେଶ ଚନ୍ଦ୍ର ସାହୁ, କୈଳାସ ଚନ୍ଦ୍ର ସାବତ, ନିଶିକାନ୍ତ ମିଶ୍ର, ତ୍ରିଲୋକ୍ୟନାଥ ମହାପାତ୍ର, ମନୋରଞ୍ଜନ କଣ୍ଟା, ତ୍ରିଲୋଚନ ସ୍ୱାଇଁ, ହୃଷିକେଶ ସାହୁ, ସୁଧାଂଶୁ ଅଶୋକ, ଆରତୀ ବେହେରା, ମୀରା ମଲ୍ଲିକ, ସତ୍ୟବ୍ରତ ଦାସ, ଶ୍ୱେତ କୁମାର ବେହେରା, ଉମାଶଙ୍କର ତିୱାରୀ, ଉପେନ୍ଦ୍ର କୁମାର ବସ୍ତିଆ, ପ୍ରଶାନ୍ତ କୁମାର ମେହେର, ଅଭୟ ସାହୁ, କିଶୋରୀ ମୋହନ କର, ବସନ୍ତ ବିଶ୍ୱକର୍ମା, ମାନସ କୁମାର ମଲ୍ଲିକ କବିତା ପାଠ କରିଥିଲେ। ବିଶମ୍ବରନାଥ ନାୟକ, ଦୀପାଳି ନାୟକ, ଶାନ୍ତିଲତା ନାୟକ, ଡକ୍ଟର ସୀମାଦ୍ରି ତନୟା ସାହୁ, ଡାକ୍ତର ସୁନୀତା ମହାପାତ୍ର ପ୍ରମୁଖ କାର୍ଯ୍ୟକ୍ରମରେ ସହାୟତା କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।